ଦୋଷମୁକ୍ତ ହେବା ପରେ ଶଙ୍ଖୁଆଙ୍କ ଉପରେ ଗର୍ଜିଲେ ଗେରୁଆ ବାହିନୀ। ପାଞ୍ଚଟି ମାମଲାରୁ ଖଲାସ ପରେ ଗୁରୁଚେଲାଙ୍କ ଭିତିରି ଉପାଖ୍ୟାନ କହିଲେ ଭାଇନା। ବିରୋଧୀ ଦଳ ନେତା ନବୀନଙ୍କୁ ପୂର୍ବ ରାଗ ନେଇ ଧୋଇଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡିରୁ କୋଣଠେସା ହୋଇ ବିବାଦରେ ରହି ବହିଷ୍କୃତ ହୋଇଥିବା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ପୁଣି ଗର୍ଜନ କରିଛନ୍ତି। ଦୀର୍ଘଦିନ ହେବ ପେଟରେ ପେଟେ ବିଷ ରଖି ପ୍ରଦୀପ ସବୁ ଓଗାଳିଛନ୍ତି। ଲେଖା ଛିଡ଼େଇଥିବା ପ୍ରଦୀପ ଗୁରୁଚେଲାଙ୍କ ଠେକେରେ ଠେକେ ପାଣି ପିଆଇଛନ୍ତି। ଆଗରୁ ଆହୁରି ସ୍ଥିତି ସଙ୍ଗୀନ କରିବେ ବୋଲି ତାଙ୍କ କଥା ସ୍ପଷ୍ଟ ବାରି ହୋଇପଡୁଛି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସମୟ ଆସିଲେ ପାଞ୍ଜି ଖୋଲିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲାରେ ସମସ୍ତ ପାଞ୍ଚଟି ମାମଲାରୁ ନିର୍ଦ୍ଦୋଷ ସାବ୍ୟସ୍ତ ହେଲା ପରେ ସେ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ତେବେ ସେ ଓଡ଼ିଆ ନବବର୍ଷରେ କେଉଁ ପାଞ୍ଜି ଖୋଲିବେ ତାହା ସ୍ପଷ୍ଟ କହିନାହାନ୍ତି। ପୂର୍ବ ସରକାରର କିଛି ଗୁମର କଥା ଶ୍ରୀ ପାଣିଗ୍ରାହୀ ପାଞ୍ଜି ଭାବରେ କହୁଥିବା ସାଧାରଣରେ ଆଲୋଚନା ହେଉଛି। ସାଧାରଣ ନିର୍ବାଚନ ପୂର୍ବରୁ ଲେଖା ଛିଣ୍ଡିବ କହି ଚର୍ଚ୍ଚାକୁ ଆସିଥିବା ଶ୍ରୀ ପାଣିଗ୍ରାହୀ ଗଣମାଧ୍ୟମକୁ କହିଛନ୍ତି, କୋର୍ଟ ପାଞ୍ଚଟି ମାମଲାରେ ମୋତେ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଏହାଦ୍ୱାରା ମୋର ପୁଅ, ଝିଅ, ଗୋପାଳପୁର ଜନତାଙ୍କର ମଧ୍ୟ ଆଶ୍ୱସ୍ତି ମିଳିଛି। ସେ ଆହୁରି କହିଛନ୍ତି, ମୋତେ ଷଡ଼ଯନ୍ତ୍ର ତଥା ଚାପ ପ୍ରୟୋଗ କରି ଗିରଫ କରାଯାଇଥିଲା। ବିଜେଡିରୁ ଦଳ ବିରୋଧୀ କହି ବାହାର କରିଦିଆଗଲା। କିନ୍ତୁ ସମୟାନୁକ୍ରମେ ଓଡ଼ିଶାବାସୀ ମଧ୍ୟ ବିଜେଡିକୁ ବାହାର କରିଦେଇଛନ୍ତି। ରାଜ୍ୟବାସୀ ତାଙ୍କୁ ଜନବିରୋଧୀ ବୋଲି ପ୍ରମାଣିତ କରିଦେଇଛନ୍ତି। ସେ ସମସ୍ତ ଶ୍ରେୟ ଗଣମାଧ୍ୟମକୁ ଦେଇଛନ୍ତି। ତାଙ୍କ କହିବା ମୁତାବକ, ଗଣମାଧ୍ୟମ ସତ ଖବର ଲୋକଙ୍କ ପାଖରେ ପହଞ୍ଚାଇଛି। ପ୍ରତିକ୍ରିୟା ଦେବା ସମୟରେ ସେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ବିଜେଡି ସଭାପତି ଓ ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ମୋ ଗିରଫ ସମୟରେ ପଦେ ହେଲେ ସେ ଉତ୍ତର ରଖିନଥିଲେ। ମୋ ଗିରଫ ପରେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ମାସକୁ ପ୍ରାୟ 10 ଦିନ ମୋତେ କୋର୍ଟ ଯିବାକୁ ପଡୁଥିଲା। ବିଜେଡିର ଏହି ବିପର୍ଯ୍ୟୟ ପାଇଁ କେବଳ କାର୍ତ୍ତିକ ନୁହେଁ, ନବୀନ ମଧ୍ୟ ଦାୟୀ। ରାଜ୍ୟରେ ଯେଉଁ 51 ଜଣ ବିଜେଡି ବିଧାୟକ ଅଛନ୍ତି, ସେ ସଂଖ୍ୟା ମଧ୍ୟ କମିବ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ତେବେ ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସବୁ ମାମଲାରେ ଦୋଷମୁକ୍ତ ହୋଇଛନ୍ତି। ତାଙ୍କୁ ଦୁଇଟି ମାମଲାରେ କୋର୍ଟ ଦୋଷମୁକ୍ତ କରିଥିଲେ ଏବଂ ଅନ୍ୟ ତିନୋଟି ମାମଲାରେ ଗ୍ରାମାଞ୍ଚଳ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦୋଷ ରାୟ ଦେଇଛନ୍ତି।